ସେ ଯେ ବାବୁ ଜଣକ ଗଲେ, ସେ କିଏ କିରେ?
ଈଶ୍ୱର ଭଗବାନ ଗଡ।
ଈଶ୍ୱର ଭଗବାନ ଗଡ, ଏମିତି କଣ କହିଯାଉ ତୋ କଥା ମୁଁ କିଛି ବୁଝିପାରୁନି।
ଭୋଗିଲା ପେଟକୁ ଭାତ, ମୁଣ୍ଡ ଉପରେ ଛାତ, ଆଉ ମତେ ମଦ ଯିଏ ପିଇବାକୁ ଦିଏ ତାକୁ ଈଶ୍ୱର କହିବାନି ତ ଆଉ କହିବା କଣ?
ତୁ ଆଜି ବି ମଦ ପିଇଛୁ?
ବାବା, କାଲି ପିଇବିନି ବୋଲି ଏକଥା କି କହିବ?
ତା ବୋଲି ତୁ ସ୍ତ୍ରୀ ରୋଜଗାରରେ ମଦ ପିଇବୁ?
ଖାଲି ସ୍ୱାମୀ ମାନେ ରୋଜଗାର କରିବେ ଆଉ ତାଙ୍କ ପଇସାରେ ସ୍ତ୍ରୀ ମାନେ ଚଳିବେ, ଆଉ ସ୍ତ୍ରୀ ମାନେ ରୋଜଗାର କଲେ ସ୍ୱାମୀ ମାନେ ଚଳିବେନି, ଏ କଥା କୋଉଠି ଲେଖା ହେଇଛି?
ତୁ ସ୍ୱାମୀ ନା ଶୈତାନ ରେ? ଆରେ, ସ୍ତ୍ରୀ ପୁରା ହଉଛି ଏ ଘରର ଲକ୍ଷ୍ମୀ।
ଲକ୍ଷ୍ମୀ?
ହଁ। ଚନ୍ଦ୍ର।
ୟାରି ପାଇଁ ମୁଁ ନା ବଞ୍ଚି ପାରୁଛି ନା
ଚନ୍ଦ୍ର।
ୟାରି ପାଇଁ ମୁଁ ନା କାନ୍ଦି ପାରୁଛି ନା
ଏ ଚନ୍ଦ୍ର।
ଏଇଟା ଗୋଟା
ଚାଲିଯିବି ବାପା, ମୁଁ ଏଠୁ ବହୁ ଦୂରକୁ ଚାଲିଯିବି।
ଯିବୁ? ତୁ କୋଉଠିକି ଯିବୁ ଲୋ ମା?
ସେଇ ବାବୁଙ୍କ ଘରକୁ ଯିବି। ବାବୁଙ୍କୁ ଚା ଦେବି, ବାବୁଆଣୀକୁ ମେଡିସିନ ଦେବି, ବାବୁଙ୍କୁ ଜୋତା ପଲିସ କରିଦେବି, ବାବୁଆଣୀଙ୍କର ପାଲଟା ଲୁଗା ଧୋଇଦେବି।
ତାମାନେ?
ବାପା, ଚାକରାଣୀ କାମଟା ମତେ ଯେତିକି କଷ୍ଟ ଦିଏନି, ମତେ ବହୁତ ବାଧେ। ତାଙ୍କ ଘରକୁ ଆସିଥିବା ଅତିଥି ମାନେ ଯେତେବେଳେ କୁହନ୍ତି, ତମ ଚାକରାଣୀଟା ନା ବହୁତ ସୁନ୍ଦର।
ତାମାନେ ତୁ ପୁଣି ଯାଇ ଚାକରାଣୀ କାମ କରିବୁ?
କେତେ ଜଣଙ୍କ ଭାଗ୍ୟରେ ଚାକରାଣୀ କାମ ଅଛି ବାପା? ମୋ ଜୀବନଟା ଖାଲି ଦୁଃଖ ବାପା, ସୁଖଟା ମୋ ପାଇଁ ଅସ୍ପଷ୍ଟ ହେଇ ରହିଯାଇଛି ବାପା। ମୋ କପାଳ ଲେଖା ଲେଖୁ ଲେଖୁ ଈଶ୍ୱରଙ୍କ କଲମରୁ ବୋଧେ କାଳିଟା ସରି ଯାଇଥିଲା, ସେଇଥିପାଇଁ ମୋ ଜୀବନରେ ଦୁଃଖ ବାପା। ଜନ୍ମ ହଉ ହଉ ମାକୁ ଖାଇଲି, ମାକୁ ଝୁରି ଝୁରି ବାପାଟା ଆରପାରିକୁ ଚାଲିଗଲେ। ମାମୁଁ ନେଇ ମତେ ତାଙ୍କ ଘରେ ରଖିଲେ। ଅଳପ ଭାତକୁ ଅଧିକ ପାଣି। ମାମୁଁ ଦେଖି ଦେଖି ଏମିତି ମା ଦେଇଥିଲେ ଯେ ଶେଷରେ ମୋ ସ୍ୱାମୀଟା ବି ମୋ ପାଇଁ ଶତ୍ରୁ ହେଇଗଲେ। ଏତେ ସ୍ୱପ୍ନ ମୁଁ ଦେଖିବି କାହିଁକି?
ନାଇଁ ନାଇଁ ମା, ତୁ କୁଆଡେ ଯିବୁନି, ତୁ ମୋ ପାଖରେ ରହିବୁ। ମୁଁ ପର ଘରେ ମୂଲ ଲାଗି ତୋତେ ପୋଷିବି ରେ ମା, ତୋତେ ମୁଁ ନିଶ୍ଚୟ ପୋଷିବି।
ତମେ କିଏ? କିଏ ତମେ?
ତୁ ମତେ ଚିହ୍ନି ପାରୁନୁ? ତୋ ବାପାକୁ ତୁ ଚିହ୍ନି ପାରୁନୁ?
ମୋର ତ ଇଚ୍ଛା ହଉଛି ମୋ ସୁନ୍ଦରିଆ ସ୍ତ୍ରୀକୁ ଦେଖିକି ତାର ସାନ୍ନିଧ୍ୟରେ ତମେ ଟିକେ ଆକର୍ଷିତ। ସିଏ ତମକୁ ତା ପ୍ରେମ ଜାଲରେ ଫସେଇ ଦେବେ।
ମଦ ନିଶାରେ ନ୍ୟାୟ ଅନ୍ୟାୟ ତୁ ସବୁ ଭୁଲି ଯାଉଛୁ।
ତମେ କଣ ବାପା ହେଇକି ପୁଅର ହଉନ? ପୁଅର ହଉନ?
ତମେ ମଣିଷ ନା ପଶୁ? ଶେଷରେ ବାପାକୁ ଏମିତି କଥା କହିପାରୁଛ କେମିତି?
ଏ, କଣ କହିଲୁ? ମୁଁ ମଣିଷ ନା ପଶୁ? ମୁଁ ମଣିଷ ନା ପଶୁ?
ସେ ମରିଯିବ ଚନ୍ଦ୍ର।
ମରିଯାଉ ସେଇଟା, ମରିଯାଉ। ଆରେ ଏଇଟା ପାଇଁ ଏଟା ଏ ଚନ୍ଦ୍ର ମହାପାତ୍ରଟା ବଞ୍ଚି ପାରୁଛି ନା ମରି ପାରୁଛି, ହସେଇ ପାରୁଛି।
ନା କାନ୍ଦି ପାରୁଛି। ମୁଁ ତ ଭାବୁଛି ବାପା, ଏଇଟା ଏଠୁ ନ ଯାଇକି ଏଠି ରହିଛି କଣ? ଏଠି କଣ ରହି କରୁଛି? ଏ ଶୁଣ, କାନ ଦେଇ ଶୁଣ। ମୁଁ ଆସିଲା ବେଳେ ତା ଭିତରେ ଯଦି ତମେ ଘର ଛାଡ଼ି ନଥିବ, ତାହେଲେ ସବୁ ଗୋଟାଏ ଘରୁ ଉଠିବ। ହୁଏତ ହେଇପାରେ ସେଇଟା ତମର, ନହେଲେ ହେଇପାରେ ମୋର। Mind it.
ବାପା, ଚାଲିଯିବି ବାପା, ବହୁ ଦୂରକୁ ଚାଲିଯିବି ମୁଁ। ବାପା, ଚାଲିଗଲା ପରେ ଗୋଟାଏ କଥା କହିବି।
ଆରେ ମା।
ତମେ କେବେ କାମ କରିବାକୁ ବାହାରକୁ ଯିବନି। ଠିକ ସମୟରେ ଖାଇବ, ଠିକ ସମୟରେ ଦେହର ଯତ୍ନ ନବ ବାପା।
କେମିତି ଯତ୍ନ ନେବି ରେ ମା? ତୁ ତ ମୋ ପାଖରେ ନଥିବୁ, ଆଉ କିଏ ଆସି କହିବ, ବାପା, ତମ ଦେହ ଭଲ ନାହିଁ କି? ତମ ମୁଣ୍ଡ ବିନ୍ଧୁଛି କି? ତମ ହାତ ଗୋଡ଼ ଟିକେ ମୋଡ଼ି ଦେବି କି?
ବାପା, ତମେ ପରା ମତେ କୁହ, ବାଟ ଚାଲୁ ଚାଲୁ।